ସାତପଡ଼ାଠୁ ଜହ୍ନିକୁଦା ମଝିରେ ରହୁଛି ମହଂସ ଗାଁ, ଯେଉଁଠି 300 ଘର ଅଛନ୍ତି। ଏହି ଗାଁକୁ ଯିବାକୁ ହେଲେ ଗୋଟିଏ ହିଁ ପଥ, ଯାହା ହେଉଛି ଜଳପଥ। ଏହି ଗାଁର ଯିବା ଆସିବା ପାଇଁ ଲୋକମାନେ ଡଙ୍ଗା ବ୍ୟବହାର କରିଥାନ୍ତି। ଡଙ୍ଗା ଛଡ଼ା ଯିବା ଆସିବା ପାଇଁ ପଥ ନାହିଁ। ରୋଗୀ ହେଉ ବା ପ୍ରସୂତି, ସମସ୍ତେ ଡଙ୍ଗା ଉପରେ ନିର୍ଭର କରନ୍ତି। ଗାଡ଼ି କାର୍ ସବୁ ଥିଲେ ମଧ୍ୟ ଡଙ୍ଗାରେ ହିଁ ଗାଡ଼ି କାର୍ ଯାଇଥାଏ। ଆପଣମାନେ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ, ଜାହାଜରେ କାର୍ ବସ୍ ଯାଇଥାଏ, ଏଠି ଡଙ୍ଗା ମଧ୍ୟ ଯାଇଥାଏ। ଏହା ମନଗଢ଼ା କାହାଣୀ ନୁହଁ, ଅତ୍ୟନ୍ତ ସତ, ଯାହାର ବାସ୍ତବ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ହ୍ରଦ ଉପରେ ଲୋକ ଡଙ୍ଗା ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ସରକାରଙ୍କ ତରଫରୁ ଭସଲା ପଡ଼ିଥିବା ବେଳେ ବସ୍ ମଧ୍ୟ ଭସଲା ସହାୟତାରେ ହ୍ରଦ ପାରି ହେଉଛି। ପୁରୀଠାରୁ ଏହି ଜାଗା ମାତ୍ର 45 କିଲୋମିଟର। ମାତ୍ର ସବୁ ଜାଗାରେ ବ୍ରିଜ୍ ଥିବାବେଳେ ଆଜି ପର୍ଯ୍ୟନ୍ତ ଏଠି କାହିଁକି ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। 5 କିଲୋମିଟର ପର୍ଯ୍ୟନ୍ତ ଲୋକେ ଡଙ୍ଗାରେ ହିଁ ଯିବା ଆସିବା କରନ୍ତି, ଯାହାକି ଲୋକମାନଙ୍କୁ 40ରୁ 60 ମିନିଟ୍ ସମୟ ଲାଗୁଛି। ଦେଖିବାକୁ ବାକି ରହିଲା କେବେ ଏହା ଉପରେ ବ୍ରିଜ୍ ନିର୍ମାଣ କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.